ରାଜସ୍ଥାନ, ସୁଦୂର ରାଜସ୍ଥାନରୁ ଆସିଥିଲେ। ସାଷ୍ଟାଙ୍ଗ ଦଣ୍ଡବତ ଦେଇକିରି ତାଙ୍କୁ ପ୍ରାୟ 9 ମାସ ସମୟ ଲାଗିଥିଲା ଏବଂ ସେ ଛତିଶଗଡ଼ର ଜଙ୍ଗଲ ଭିତରେ ଆସିବା ସମୟରେ 10 କିଲୋମିଟର ପ୍ରାୟ ଘନ ଜଙ୍ଗଲ ଭିତରେ ତାଙ୍କୁ ଯେତେବେଳେ ଭୟଙ୍କର କ୍ଷୁଧା ତୃଷା ଆସିଛି ଏବଂ ସାମ୍ନାରେ ବି ବାଘକୁ ଦେଖିଛନ୍ତି, ମହାପ୍ରଭୁଙ୍କୁ ପ୍ରଣାମ କରି ପ୍ରାର୍ଥନା କରିଛନ୍ତି, ବାଘ ଚାଲିଯାଇଛି। ତାପରେ ତାଙ୍କୁ ଯେତେବେଳେ ଭୟାନକ ଭୋକ ଏବଂ ଶୋଷ ତାଙ୍କୁ ଏଭଳି ଭାବରେ ହେଉଛି ଯେ ତାଙ୍କର ପ୍ରାଣ ଚାଲିଯିବ, ଏହି ସମୟରେ ସେ ଦେଖୁଛନ୍ତି ଗୋଟେ 15 ବର୍ଷର ଶ୍ୟାମଳ ବର୍ଣ୍ଣର ବାଳକ ଆସି ଉପସ୍ଥିତ ହେଇଛି ଏବଂ କହୁଛି, କିଛି ଚିନ୍ତା କରନି, ତମ ପାଇଁକା ମୁଁ ଖାଦ୍ୟ ଆଣିଛି। ତାଙ୍କ ପାଇଁକା ସେ ଘନ ଜଙ୍ଗଲ ଭିତରେ ଗରମ ଗରମ ରୁଟି, ସବଜି ଏବଂ ପାଣି ଦେଇଦେଉଛି। ସେ ଖାଇକିରି ବିସ୍ମିତ ହେଇଯାଉଛନ୍ତି ଏବଂ ପଚାରୁଛନ୍ତି, ତମେ କିଏ, କେଉଁଠୁ ଆସିଲ? ସେ କିଛି ନ କହିକିରି ଅଳ୍ପ ବାଟ ପରେ ସେଇ ବାଳକଟି ଅଦୃଶ୍ୟ ହେଇଯାଉଛି। ସେ ଭକ୍ତ ରାଧାଷ୍ଟମୀ ଦିନ ଏ କ୍ଷେତ୍ରରେ ପହଞ୍ଚିଥିଲେ ଏବଂ ତାଙ୍କର ସୌଭାଗ୍ୟ, ସେଇ ରାଧାଷ୍ଟମୀ ଦିନ ସୁଦର୍ଶନ ମହାପ୍ରଭୁ ବାହାରକୁ ବାହାରିଥିଲେ। ଯେତେବେଳେ କୋଭିଡ଼ ସମୟ ଚାଲିଛି 2020 ମସିହା, ସେ ସମୟରେ କୌଣସି ଭକ୍ତଙ୍କୁ ବି ଶ୍ରୀମନ୍ଦିର ଭିତରକୁ ପ୍ରବେଶ ବାରଣ ଥିଲା। ମାତ୍ର ଭକ୍ତ ପାଇଁକା ଭଗବାନ ବାହାରକୁ ବାହାରିଛନ୍ତି ଏବଂ ସେଇ ଜାଗାରେ ସେବକମାନେ ମଧ୍ୟ ସେଇ ଭକ୍ତଙ୍କୁ ପ୍ରଭୁଙ୍କ ଦେହରେ ଆଲିଙ୍ଗନ କରେଇଛନ୍ତି, ପ୍ରଭୁଙ୍କର ପ୍ରସାଦ ଦେଇଛନ୍ତି। ସେ ଭକ୍ତ ଯେତେବେଳେ ତାଙ୍କର ଏଇ କାହାଣୀ ଏ ସେବକ ଆଗରେ କହିଛନ୍ତି, ତାଙ୍କର ଆଖିରେ ଅଶ୍ରୁ ଭରିଯାଇଛି, କଣ୍ଠ ଗଦଗଦ ହେଇଯାଇଛି ଯେ କଳିଯୁଗରେ ଜଗନ୍ନାଥ ମହାପ୍ରଭୁ ସାକ୍ଷାତ ସତ୍ୟ ସତ୍ୟ ସତ୍ୟ। ମହାପ୍ରଭୁଙ୍କର ନିଜର ବାକ୍ୟ, ସତ୍ୟମ ସତ୍ୟଂ ପୁନଃ ସତ୍ୟମ ସତ୍ୟମେତଦ୍ ବ୍ରବୀମି ତେ ପ୍ରସାଦ ଭଙ୍ଗେ ତତ୍ସ୍ଥାନଂ ନ ତକ୍ଷାମି କଦାଚନ। ହେ ଇନ୍ଦ୍ରଦ୍ୟୁମ୍ନ ମହାରାଜ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିକିରି କହିଲି, ଯଦି ପ୍ରସାଦ ଭଗ୍ନ ହେଇଯାଏ ତେବେ ମଧ୍ୟ ମୁଁ ଏ ସ୍ଥାନ ଛାଡ଼ିକିରି କେଉଁଠାକୁ ଯିବି ନାହିଁ। ମୁଁ ଏହି ସ୍ଥାନରେ ନିଶ୍ଚିତ ଭାବରେ ନିବାସ କରିବି। ମୁଁ ତୁମକୁ ଏଇ ବର ଦେଉଛି, ଯେଉଁମାନେ ଏ ସ୍ଥାନକୁ ଆସିବେ ସେମାନଙ୍କୁ ମୁଁ ପୂର୍ଣ୍ଣତଃ କୃପା କରିବି। ଯେଉଁମାନେ ମୋର ଶରଣାଗତ ହେଇଯିବେ ସେମାନେ ମୋର କୃପା ପ୍ରାର୍ଥୀ ନିଶ୍ଚିତ ହେଇଯିବେ। ଏବଂ ଯଦି କେହି ତାମସିକ ଭକ୍ତ ଆସିଥାନ୍ତି, ସିଏ ମୋର ଦର୍ଶନ ଫଳରେ, ମୋର କୃପା ଫଳରେ ସିଏ ପରଜନ୍ମରେ ପୁଣି ରାଜସିକ ଭକ୍ତି ଲାଭ କରିବେ ଏବଂ ତାଙ୍କର ଯାହା ଅଭିଳାଷ ତାକୁ ପୂର୍ଣ୍ଣ କରି ସାରିକିରି ସେ ପୁଣି ତାର ପରଜନ୍ମରେ ସାତ୍ତ୍ୱିକ ଭକ୍ତି ଲାଭ କରିବେ। ଏବଂ ସାତ୍ତ୍ୱିକ ଭକ୍ତ ଯେଉଁମାନେ, ସେମାନେ ନିର୍ଗୁଣ ଭକ୍ତି ଲାଭ କରିକିରି ମୋର ପରମଧାମ ବୈକୁଣ୍ଠ ଲୋକକୁ ଯିବେ। ଏଥିରେ କୌଣସି ସନ୍ଦେହ ନାହିଁ। ଭକ୍ତର ଅଭିଳାଷ ପୂର୍ଣ୍ଣ କରିଥାନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଭକ୍ତ ଗଣପତି ଭଟ୍ଟ ସେଇ କଥାକୁ ଯେତେବେଳେ ମନ ଭିତରେ ବିଚାର କରିଛନ୍ତି, ମହାପ୍ରଭୁ ତାଙ୍କୁ ବୃଦ୍ଧ ବ୍ରାହ୍ମଣ ରୂପରେ ଜଣେଇଛନ୍ତି, ଯେଉଁ ଭକ୍ତମାନେ ଯେଉଁ କାମନା ନେଇକିରି ଆସୁଛନ୍ତି, ସେମାନଙ୍କର ସେ କାମନା ପୂର୍ଣ୍ଣ ହେଲା ପରେ ସେମାନେ ମୋର କୈବଲ୍ୟ ବା ମୁକ୍ତି ସ୍ୱରୂପକୁ ସେମାନେ ପାଇପାରିବେ। କାରଣ କାମନା ବାସନା ହିଁ ମୋ ଠାରେ ମୋତେ ପ୍ରାପ୍ତ ହେବା ପାଇଁକା ବାଧକ ହୋଇଥାଏ ଏବଂ ଯେଉଁଠାରେ ଇଚ୍ଛାର ବିଲୟ ହୋଇଥାଏ ଏବଂ ଭଗବତ ଇଚ୍ଛା ହିଁ ଏକମାତ୍ର ଇଚ୍ଛା ଯେଉଁ ଭକ୍ତର ହୃଦୟରେ ସ୍ଫୁରିତ ହୋଇଥାଏ, ସେଇମାନେ ହିଁ ମୋତେ ପ୍ରାପ୍ତ ହୋଇପାରିଥାନ୍ତି। ଏଥିରେ କୌଣସି ସନ୍ଦେହ ନାହିଁ। ମହାପ୍ରଭୁ ଅଯାଚିତ ଭାବରେ କୈବଲ୍ୟ ମୁକ୍ତି ପ୍ରଦାନ କରିବା ପାଇଁକା ଏ କ୍ଷେତ୍ରରେ ବିରାଜମାନ ଅଛନ୍ତି ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଏଇ ଚତୁର୍ମୂର୍ତ୍ତି ଗୋଟିଏ ସ୍ୱରୂପ ମାତ୍ର। ପ୍ରଥମେ ଯେତେବେଳେ ଦାରୁ ଆସିକିରି ଲାଗିଥିଲେ, ଏକ ଦାରୁରୁ ସେ ଚତୁର୍ଦ୍ଧା ମୂର୍ତ୍ତି ପ୍ରକଟିତ ହେଇଥିଲେ। ସେଥିପାଇଁକା ଆମେ ମହାପ୍ରଭୁଙ୍କର ଯେତେ ପ୍ରକାରର ପ୍ରସାଦ ସମସ୍ତଙ୍କୁ ଅଲଗା ଅଲଗା ଭୋଗ ଲାଗିଥିଲେ ବି ମଧ୍ୟ ମହାପ୍ରସାଦ ସ୍ୱରୂପରେ ବିବେଚନା କରିଥାଉ ଏବଂ ସମସ୍ତଙ୍କର ଯେଉଁ ନିର୍ମାଲ୍ୟ ମାଳା ସବୁକୁ ଗୋଟିଏ ସ୍ୱରୂପରେ ଆମେ ଜ୍ଞାନ କରିଥାଉ। ସବୁ ଦେବାଦେବୀ ଯାହାକୁ ପାଇବା ପାଇଁକା ଅତ୍ୟନ୍ତ ଆକୁଳ ବ୍ୟାକୁଳ ହେଇକିରି ଥାନ୍ତି, ସେଇ ବସ୍ତୁ ହେଉଛି ମହାପ୍ରଭୁଙ୍କର ଦିବ୍ୟ ନିର୍ମାଲ୍ୟ, ଯାହାକୁ ପାଇବା ପାଇଁକା ପ୍ରତି ଓଡ଼ିଆ ଚାହେଁ ଯେ ଶେଷ ମୁହୂର୍ତ୍ତରେ ମୋର କଣ୍ଠରେ ଟିକେ ନାକୁ ପ୍ରଭୁଙ୍କର ସେଇ ନିର୍ମାଲ୍ୟ ଜଳ ମୋ କଣ୍ଠକୁ ଆସୁ ଏବଂ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରିକିରି ମୋର ଶରୀର ଛୁଟିଯାଉ, ମୋର ଶରୀର ବିଲୟ ହେଇଯାଉ, ଯାହାଦ୍ୱାରା ମୁଁ ପ୍ରଭୁଙ୍କର ପରମ ପଦକୁ ପ୍ରାପ୍ତ ହେଇପାରିବି। ଏହା ହିଁ ପ୍ରତ୍ୟେକ ଭକ୍ତର ଭାବନା ଏବଂ ପ୍ରାର୍ଥନା। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି। ଜଗନ୍ନାଥ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ, ବଳଭଦ୍ର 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 ପାହି ମାಂ।
ସଂକର୍ଷଣ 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 ରକ୍ଷ ମାಂ। ମାତା ସୁଭଦ୍ରା, ମାତା ସୁଭଦ୍ରା, ମାତା ସୁଭଦ୍ରା ପାହି ମାಂ। ଭୁବନେଶ୍ୱରୀ, ଭୁବନେଶ୍ୱରୀ, ଭୁବନେଶ୍ୱରୀ ରକ୍ଷ ମାಂ। ସୁଦର୍ଶନ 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 ପାହି ମାಂ। ଚକ୍ରରାଜ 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 ରକ୍ଷ ମାಂ। ଶ୍ରୀଜଗନ୍ନାଥାଷ୍ଟକମ୍। କଦାଚିत् କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଲା ସ୍ୱାଦ ମଧୁପಂ ରମା ଶମ୍ଭୁର୍ବ୍ରହ୍ମା ମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭୁଜେ ସଭ୍ୟେ ବେଣୁं ଶିରସି ଶିଖିବୀଚं କଟିତଟେ ଦୁକୂଳं ନେତ୍ରାନ୍ତେ ସହଚର କଟାକ୍ଷं ବିଦଧତେ। ସଦା ଶ୍ରୀମଦ୍ବୃନ୍ଦାବନ ବସତି ଲୀଳା ପରିଚୟୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମୋହಂ ବୋଧେ ସ୍ଥିରେ କନକରୁଚିରେ ନୀଲଶିଖରେ ବସନ୍ ପ୍ରାସାଦନ୍ତ ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଲ ସୁରସେବା ବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କୃପା ପାରାବାର ସଜଳ ଜଳଦ ଶ୍ରେଣୀ ରୁଚିରୋ ରମା ବାଣୀ ରାମ ସ୍ଫୁରଦମଳ ପଦ୍ମେ କ୍ଷଣମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ରଥାରୂଢ଼ୋ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେ ସ୍ତୁତିର୍ପ୍ରାଦୁର୍ଭାବଂ ପ୍ରତିପଦମୁପାକନ୍ୟ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାଂ ସିନ୍ଧୁସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପରಂ ବ୍ରହ୍ମାପୀଡ୍ୟ କୁବଳୟ ଦଳତ୍ଫୁଲ୍ଲନୟନୋ ନିବାସୀ ନୀଳାଦ୍ରୌ ନିହିତଚରଣୋऽନନ୍ତଶିରସି ରସାନନ୍ଦୀ ରାଧା ସରସବପୁରାଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନ ବୈ ପାର୍ଥ୍ୟଂ ରାଜ୍ୟଂ ନ ଚ କନକମାଣିକ୍ୟବିଭବं ନ ଯାଚେହଂ ରମ୍ୟଂ ନିଖିଳଜନକାମ୍ୟଂ ବରବଧୂं ସଦା କାଳେ କାଳେ ପ୍ରମଥପତିନା ଗୀତଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହର ତ୍ୱं ସଂସାରं ଦ୍ରୁତତରମସାରं ସୁରପତେ ହର ତ୍ୱं ପାପାନାଂ ବିତତିମପରं ଯାଦବପତେ। ଅହୋ ଦୀନେ ନାଥେ ନିହିତମଚलं ନିଶ୍ଚିତପଦं